ଆଇପିଏଲ୍ କ୍ରିକେଟକୁ ନେଇ ବରଗଡ଼ରେ ଜୁଆ କାରବାର ଚାଲିଥିବା ଘଟଣାର ଆଜି ବରଗଡ଼ ଏସ୍‌ପି ଏକ ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କରିଛନ୍ତି। ଏହି ଜୁଆ କାରବାରରେ ସମ୍ପୃକ୍ତ ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଲକ୍ଷାଧିକ ଟଙ୍କା ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତମାନେ ବରଗଡ଼ର ଥିବା ଏସ୍‌ପି ସୂଚନା ଦେଇଛନ୍ତି। ଆଇପିଏଲ୍ କ୍ରିକେଟ ମ୍ୟାଚରେ ଜୁଆ କାରବାର ଚଳାଇଥିବା ବିକି ମିତ୍ତଲ, ପ୍ରକାଶ ଅଗ୍ରୱାଲ, ଅର୍ଜୁନ ସେନାପତି, ବିମଳକାନ୍ତ ନାଗ ଏବଂ ଦିଲୀପ ଦାଶଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୋଲିସ ତାଙ୍କଠାରୁ ନଗଦ ୬ ଲକ୍ଷ ୧୪ ହଜାର ଟଙ୍କା, ଲାପଟପ, ଏଲ୍‌ସିଡି ଟିଭି, ମୋବାଇଲ ଫୋନ, ତାସ ଆଦି ସାମଗ୍ରୀ ଜବତ କରିଛି। ଗତ ୨୭ ତାରିଖରେ ରାଜସ୍ଥାନ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବରଗଡ଼ ସହର ଉପକଣ୍ଠ ଅମ୍ବାପାଲିସ୍ଥିତ ଏକ ନିର୍ମାଣାଧୀନ ଘରେ ଅଭିଯୁକ୍ତମାନେ ବେଟିଂ ଚଳାଇଥିଲେ। ଖବର ପାଇ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିବା ବରଗଡ଼ ଏସ୍‌ପି ପରମାର୍ ସ୍ମିତ୍ ପୁରୁଷୋତ୍ତମ ଦାଶ ଏହି ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ଆମେ କ୍ୱାଲିଫାୟର 2ରେ ତାଙ୍କୁ ଫର୍ଷ୍ଟ ରେଡ୍ ହେଇଥିଲା। ତ କ୍ୱାଲିଫାୟର 2 ଆମର ଯେ ରାଜସ୍ଥାନ ଭର୍ସେସ୍ ବାଙ୍ଗାଲୋରର ଯେଉଁ ମ୍ୟାଚ୍ ଥିଲା, ସେ ସମୟରେ ଆମେ ଧରିଥିଲୁ। ଆମର ଗୋଟେ ହିଁ ମେସେଜ ଅଛି କି ଯିଏ ବି ଅର୍ଗାନାଇଜ୍ କ୍ରାଇମ୍ ଅଛି, ସେ ଆଇପିଏଲ୍ ବେଟିଂ ଥାଉ କି ଡ୍ରଗ୍ କାରବାର ହଉ, ସବୁ ଉପରେ ଆମେ ନଜର ରଖିଛି। ଆଣ୍ଡ ସୁନର ଅର୍ ଲେଟର୍ ଆମେ ସବୁ ଯେ ବି ଅର୍ଗାନାଇଜ୍ କ୍ରାଇମ୍ ହେଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ ଯେ ବି ଆକ୍ସନ୍ ହେବ, ବଡ଼ ଆକ୍ସନ୍ ନେବ। ଆଉ ଯେରେ ତାଙ୍କର ମେନ୍ କଲପ୍ରିଟ୍ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।